ମନମାନି। କାଲି ଧାନ ନେଲେ, ଆଜି ନେବାକୁ ମନା କଲେ। ଦୁଇ ଗାଡ଼ି ବଦଳରେ ଉଠାଇଲେ ଗାଡ଼ିଏ। କାହିଁକି ଏମିତି କରୁଛନ୍ତି ବୋଲି ମିଲରଙ୍କୁ ପଚାରିଲେ ମିଳୁଛି ଧମକ। ଆମେ ନେଇପାରିବୁନୁ, ତୁମେ କ'ଣ କରୁଛ କର, ଯଦି ନେବୁ ତାହେଲେ ଅପେକ୍ଷା କର। ଚାଷୀକୁ କାହିଁକି ଏଭଳି ଉପେକ୍ଷା? ହଁ ଦର୍ଶକ ବନ୍ଧୁ, ସରକାର କହୁଛନ୍ତି ଚାଷୀ ଦେଶର ମେରୁଦଣ୍ଡ। ଯେଉଁମାନେ ଧାନ ଦେବାକୁ ପଞ୍ଜୀକୃତ ହୋଇଛନ୍ତି ସମସ୍ତଙ୍କର ଉଠିବ ଧାନ। ହେଲେ ଏଯାଏ ଉଠି ପାରୁନି ଜାନୁଆରୀ ମାସର ଧାନ। ଫେବୃଆରୀ କଥା ପଚାରେ କିଏ? ଯାହାକୁ ନେଇ ତାତିଥିଲେ ଚାଷୀ ଆଉ ରାସ୍ତାରେ ଧାନ ବସ୍ତା ରଖି କରିଥିଲେ ରାସ୍ତାରୋକ। ଏଭଳି ସମସ୍ୟା ଦେଖାଦେଇଛି ଖୋଦ୍ ଉପକୂଳ ଓଡ଼ିଶାର କଟକ ଜିଲ୍ଲାରେ। ଜିଲ୍ଲାର ସାଲେପୁର ବ୍ଲକ ରାଇସୁଗୁଡ଼ା ସେବା ସମିତିରେ ଦେଖାଯାଇଛି ଏଭଳି ଅବ୍ୟବସ୍ଥା। ମିଲର କହିବା ପରେ ଚାଷୀଙ୍କୁ ଧାନ ଆଣିବାକୁ କୁହାଯାଇଥିଲା, ହେଲେ 6 ଦିନ ବିତିବ ଉଠୁନି ଚାଷୀଙ୍କ ଧାନ। ଯାହାକୁ ନେଇ ଆଜି ଚାଷୀଙ୍କ ସହିତ ଆଲୋଚନା କରିଥିଲେ ସମିତିର ସଭାପତି। ଶୁଣନ୍ତୁ କ'ଣ କହୁଛନ୍ତି ସଭାପତି।
ହଙ୍ଗାମା କରୁଛନ୍ତି।
ବସିବେ ନା ରାସ୍ତା ରୋକ କରିବେ?
କଣ ଉଠଉନାହାନ୍ତି ମିଲର?
ରାସ୍ତା ରୋକ କରିବେ, ଧାନ ଆଣି କରିବେ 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 କରିବେ।
କରିବେ ନୁହଁ, କରିବାକୁ ପଡ଼ିବ। କରିବେ ମାନେ କାଲି ରାତିରୁ କହିଲେଣି, କାହିଁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଜିରୋ।
ଆଉ ଦେଖିବା, ତମେ ଏ କଥା ଧାନ ଆଣିକି ରଖିଦିଅ, ବସିବା ସମସ୍ତେ। ଆଉ ବସିବା, କଣ କରିବା ତାପରେ?
ହଁ, କହିଦିଅ।
ବିକଳ୍ପ ବ୍ୟବସ୍ଥା କିଛି ନକଲେ
ଶହେ ଚାଷୀ ଆସି ଗଦା ହେଇଛନ୍ତି ସୋସାଇଟିରେ।
ହଁ, ଚାଷୀ ବସତା ରାସ୍ତା ଉପରେ ବନ୍ଧା ହବ,
ଛାଁ ଆସିବି।
ଶହେ ଚାଷୀ ଆସି ଧାନ ରାସ୍ତା ଉପରେ ଗଦା ହେଲେଣି, କଣ କରିବା?
ରାସ୍ତା ନ
ଚିଠି ଆମ ପାଖରେ ଥୁଆ ହେଇଛି, ଆମେ କାହାକୁ ଭରସା କରିବା? କଲେକ୍ଟର ଚିଠି କରିଛନ୍ତି, MI BDO ନିଜେ ଆସିଲେ ଏଠିକି, ତହସିଲଦାର ଜାଣିଛନ୍ତି, ଘର ଭିତରେ ଆମେ ଧାନ ପୁରେଇଲୁ। ଆଜି କେଇ ଦିନ ହେଇଗଲାଣି? 6 ଦିନ ହେଇଗଲାଣି। 2 ଦିନ ହେଲାଣି। ସେ ଆମକୁ ପରଦିନ ଆଇଲା ଗୋଟା ମିଲର, 2ଟି ଗାଡ଼ି ନେଇକି ଯାଇଛି, ତାର ଆଉ 2ଟା ଗାଡ଼ି ସେ ନେବ। ସିଏ ଏଇନା କହୁଛି ମୁଁ ଏଇନା ତାକୁ ନେଇପାରିବିନି। ଯୋଉ 2ଟା ଗାଡ଼ି ନେଇଛି କାଗଜ ସେ ବି ହେଇପାରୁନି। କୋଉ ସେ ଅଳ୍ପ ହେଇଛି, 100-200 କୁଇଣ୍ଟାଲ ହେଇଛି, ତାକୁ ଲୋକ କରିକି ତମେ ଆଣିକି ପଡ଼ିଆ ଥୋଇଦେବ। ତାପରେ ଏ ଯୋଉ କାଲି ଯୋଉ ସନ୍ଧ୍ୟା ଯୋଉ ଆକାର ବର୍ଷା ଆଇଲା,
ହଁ, ଆଜି ସକାଳୁ ସକାଳୁ ବି ଯୋଉ ଟାଇପ୍ ଆସିଲା,
ଆଉ କ'ଣ ଭରସା? ଏଠି ପଦାରେ ଜିନିଷ ପକେଇଲେ ଓଦା ହେଇଗଲା ମାନେ ସେ କହିବେ ଆମେ ଆଉ ନେବୁନି ସେ ଧାନ।
ପଦା ଧାନ ପକେଇବ। ଆଉ ବସିବା, କଣ କରିବା ତାପରେ?
କହିଦିଅ।
ବିକଳ୍ପ ବ୍ୟବସ୍ଥା କିଛି ନକଲେ
ଶହେ ଚାଷୀ ଆସି ଗଦା ହେଇଛନ୍ତି ସୋସାଇଟିରେ।
ହଁ, ଚାଷୀ ବସତା ରାସ୍ତା ଉପରେ ବନ୍ଧା ହବ,
ଛାଁ ଆସିବି।
ଶହେ ଚାଷୀ ଆସି ଧାନ ରାସ୍ତା ଉପରେ ଗଦା ହେଲେଣି, କଣ କରିବା?
ଚାଷୀଙ୍କ ନିଷ୍ପତ୍ତି ଅନୁସାରେ ସାଲେପୁର ଛତିଆ ରାସ୍ତାର ରାଇସୁଗୁଡ଼ାଠାରେ କରାଯାଇଥିଲା ରାସ୍ତାରୋକ। ଦେଖନ୍ତୁ କିଭଳି ଚାଲିଛି ରାସ୍ତାରୋକ। ରାସ୍ତାରୋକ ସମ୍ପର୍କରେ ବିଭିନ୍ନ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଯାଇଥିଲା, ହେଲେ କେହି ଗୁରୁତ୍ୱ ଦେଇନଥିଲେ। ଏପରିକି ବିଡ଼ିଓଙ୍କୁ ସଭାପତି ଫୋନ୍ କରିଥିଲେ। ଶୁଣନ୍ତୁ ବିଡ଼ିଓ କ'ଣ କହୁଛନ୍ତି।
ଆଜ୍ଞା।
ସାର୍ ନମସ୍କାର। ହ୍ୟାଲୋ,
କୁହନ୍ତୁ କୁହନ୍ତୁ ଆଜ୍ଞା।
ସେ ସିଓସଙ୍କୁ ଆମେ ଭେଟିଥିଲୁ, ତହସିଲଦାରଙ୍କୁ ଜଣେଇଥିଲୁ।
ଆଜ୍ଞା।
ରାଇସଣା ଯେଉଁ ଆପଣ ଯେଉଁ ମଣ୍ଡପ ଦେଖୁଥିଲେ ମଣ୍ଡି ପାଖରେ କଲ୍ୟାଣ ମଣ୍ଡପ, ଯେଉଁଠି ଆମେ ଧାନ ଚାଷୀ ରଖିଛନ୍ତି, ସେ ମଣ୍ଡପ ମିଲର ନବ ନବ ବୋଲି 3 ଦିନ ହେଲାଣି।
ହୁଁ।
ପରଦିନ ମୁରଲୀଧର ଆଇଲା, 2ଟି ଗାଡ଼ି ନେଲା, ତାର ଆହୁରି 2ଟା ଗାଡ଼ିର ମାଲ ଅଛି ଭିତରେ। ପଣ୍ଡା ମିଲର 2ଟା ଗାଡ଼ିର ମାଲ ଅଛି। ସେ କାଲି ସୁଦ୍ଧା କହିଲେ ହଁ ହଁ ନେବୁ, କାଲି ରାତିରେ ମନା କରିଛନ୍ତି ଆମେ ନେବୁନି।
ହୁଁ।
ମଣ୍ଡପ ସାରା ବୁକିଂ ଅଛି, ଆସନ୍ତାକାଲି ଫଙ୍କସନ୍ ଅଛି।
ହୁଁ।
ତେଣୁ ଧାନ ବର୍ତ୍ତମାନ ଚାଷୀଙ୍କୁ ଡାକିଲେ ଯେତେବେଳେ କାଢ଼ିବା ପାଇଁ କହିଲୁ, ଧାନ ବର୍ତ୍ତମାନ ଚାଷୀ କହୁଛନ୍ତି ଆମେ ଘରୁ କ'ଣ ଧାନ ନେବୁ ନା ପଡ଼ିଆରେ କାହିଁ ପକେଇବୁ, ରାସ୍ତାରେ ଥୋଇ ଦେଉଛୁ, ଯେଉଁଦିନ ମିଲର ଟାଇମ୍ ହେବ ଆସିକି ଗାଡ଼ି ନେବ, ଆଉ ରାସ୍ତା କ୍ଲିଅର ହେବ, ଧାନ ରାସ୍ତାରେ ରଖିଦେଉଛୁ, ଆଉ ନହେଲେ ବିକଳ୍ପ ବାଟ ସାର୍ କିଛି ନାହିଁ।
ରୁହନ୍ତୁ, ମୁଁ ବୁଝାବୁଝି କରୁଛି।
ଆଜ୍ଞା।
ଶୁଣିଲେ ଦର୍ଶକ ବନ୍ଧୁ, ଏଭଳି ଭାବରେ ଚାଷୀଙ୍କୁ ମିଳୁଛି ନ୍ୟାୟ। ରାସ୍ତା ରୋକର କିଛି ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା PCR। IIC ବୁଝାଇଥିଲେ ଚାଷୀଙ୍କୁ, ଆଉ SDPO ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସିଙ୍କ ତତ୍ତ୍ୱାବଧାନରେ 4 ଗାଡ଼ି ଉଠିବ ଧାନ। ପ୍ରଶ୍ନ ଉଠୁଛି, ଲୋକେ କାହିଁକି ରାସ୍ତା ରୋକ କରିବାକୁ ଗଲେ? ବାସ୍ତବରେ କ'ଣ ମିଲରଙ୍କ କବ୍ଜାରେ ସରକାର ନା ସରକାରଙ୍କ ଜାଣତରେ ଚାଲିଛି ଏଭଳି ଅବ୍ୟବସ୍ଥା? ଦେଖିବାକୁ ବାକି ରହିଛି ଧାନ ଉଠୁଛି ନା ପୁଣି ପ୍ରତାରିତ ହେଉଛନ୍ତି ଚାଷୀ। ଏଥର ମିଲର ମନମାନି କଲେ ପରିସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ଚାଷୀ। Bureau report, NTV.